ହାଇ ଫ୍ରେଣ୍ଡସ୍, ମୁଁ ରତନ IT software channel ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଦେଖନ୍ତୁ, ୟା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନାଇଥିଲି କେବଳ ଆପଣଙ୍କୁ ଯେଉଁଟାରେ ଫେସ୍ ନ ଦେଇକି କେବଳ ଭଏସ୍ରେ ଆପଣ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ କରିବେ, ସେଥିପାଇଁ ମୁଁ 10ଟା ଆଇଡ଼ିଆ ଆପଣଙ୍କୁ କହିଥିଲି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କୌଣସି ଆପଣଙ୍କୁ ଫେସ୍ କିମ୍ବା ଭଏସ୍ କିଛି ବି ଦେବାକୁ ପଡ଼ିବନି, ଏମିତି ତିନିଟା ଚ୍ୟାନେଲ୍ ଆଇଡ଼ିଆ କହିବି, ବେଷ୍ଟ ଚ୍ୟାନେଲ୍ ଆଇଡ଼ିଆ ତିନିଟା ଆପଣଙ୍କୁ କହିବି। ସେଇ ଚ୍ୟାନେଲ୍ ଆଇଡ଼ିଆରେ ଯେକୌଣସି ଆପଣ ଯଦି ଚାହୁଁନାହାନ୍ତି ଯେ ଆପଣଙ୍କର ଫେସ୍ କିମ୍ବା ଭଏସ୍ କେହି ନ ଜାଣୁ, ଖାଲି କେବଳ ଆପଣ ଭିଡ଼ିଓ ହିଁ ବନେଇବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ କହି ରଖିବି ଯେ ଏଠି ଟିକେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ, କାହିଁକିନା ସେଠି ଏଡ଼ିଟିଂ ଟିକେ ଅଲଗା କରିବାକୁ ପଡ଼ିବ, ଏକ୍ସଟ୍ରା କରିବାକୁ ପଡ଼ିବ, କାହିଁକିନା ଆପଣ ଭଏସ୍ ଯେହେତୁ କରିବେନି ତାହେଲେ ଫେସ୍ ବି ଦେଖେଇବେନି, ତ ସେଥିପାଇଁ ଆପଣଙ୍କୁ ଏଠି କିଛି ଏଡ଼ିଟିଂ କରିବାକୁ ପଡ଼ିବ ଏକ୍ସଟ୍ରା। ତ ଦେଖନ୍ତୁ, ସେମିତି ତିନିଟା ଆଇଡ଼ିଆ ଆପଣଙ୍କୁ କହିବି, ଯେକୌଣସି ଆପଣ ଗୋଟେ ବି କରିପାରିବେ। ତ ତିନିଟା ସବୁଠୁ ବେଷ୍ଟ ଆଇଡ଼ିଆ ମୁଁ ଏଇଟା ସିଲେକ୍ଟ କରିଛି, ସବୁଠୁ ମୋତେ ଲାଗୁଛି ୟା ଭିତରେ ଏଇ ତିନିଟା ଆଇଡ଼ିଆ ସବୁଠୁ ବେଷ୍ଟ। ତ ଦେଖନ୍ତୁ, ପ୍ରଥମ ହେଉଛି କୁକିଂ ଚ୍ୟାନେଲ୍। କୁକିଂ ଚ୍ୟାନେଲରେ କ'ଣ କରିବେ ଆପଣ? କୁକିଂ ଚ୍ୟାନେଲ୍ ଯେତେବେଳେ ଭଏସ୍ ଓଭର କରିବେନି ତ କେବଳ କଢ଼ାଟା ଦେଖେଇବେ, କଢ଼ାରେ ଭିଡ଼ିଓ କ'ଣ ବନାଉଛନ୍ତି ସେଇଟାକୁ ଦେଖେଇବେ। ଦେଖିବେ ବହୁତ ସାରା ଚ୍ୟାନେଲ୍ ମଧ୍ୟ କୁକିଂରେ ଏମିତି ଅଛି ଯେଉଁଟାରେ କୌଣସି ଭଏସ୍ ଓଭର ନଥାଏ, କିଛି କପିରାଇଟ୍ ଫ୍ରି ମ୍ୟୁଜିକ୍ କେବଳ ଆଡ଼୍ ହେଇଥାଏ। ତ ସେଠି କିଛି କପିରାଇଟ୍ ଫ୍ରି ମ୍ୟୁଜିକ୍ ଆଡ଼୍ କରିଦେବେ। ଆଉ କ'ଣ କରିବେ, ଯେଉଁ କଢ଼ାଟା ପୁରା ଆପଣଙ୍କୁ ଦେଖେଇବାକୁ ପଡ଼ିବ, ଆଉ ସେଠି ପାଖରେ କ'ଣ ଆପଣ ଆଡ଼୍ କରୁଛନ୍ତି, କ'ଣ ମିକ୍ସ କରୁଛନ୍ତି, ସେଇଟା ଖାଲି ସାଇଡ଼୍ରେ ଏଡ଼ିଟିଂରେ କିଛି ଟେକ୍ସଟ ଦେବାର ଅଛି। ଟେକ୍ସଟ ଦେବେ, ଦେଲେ ଆପଣ ଦେଖିବେ ସେ ଚ୍ୟାନେଲ୍ ବହୁତ ସାରା ଗ୍ରୋ ବି ହେବ। ଆଉ ଯଦି ଆପଣ ଟେକ୍ସଟ ଆପଣ ଇଂରାଜୀରେ ଦେଉଛନ୍ତି ତାହେଲେ ଆପଣଙ୍କର ଭିଡ଼ିଓ ମଧ୍ୟ ବହୁତ ସାରା ଫରେନ୍ କଣ୍ଟ୍ରିରେ ମଧ୍ୟ ଆପଣଙ୍କ ଭିଡ଼ିଓ ଦେଖାଯିବ। ଆଉ ଆପଣଙ୍କର ସେ ରେସିପି ଯଦି ଭଲ ହେଇଥିବ ତ ଆପଣଙ୍କ ଚ୍ୟାନେଲ୍ ବହୁତ ସାରା ଜଲ୍ଦି ଗ୍ରୋ ହେଇଯିବ। ଆଉ ଯଦି ଯେହେତୁ ଆପଣଙ୍କର ଭଏସ୍ ନାହିଁ, ତେଣୁ ଆପଣଙ୍କର କୌଣସି ଟେନସନ୍ ନାହିଁ, ସବୁ ଲାଙ୍ଗୁଏଜର ଲୋକ ଆପଣଙ୍କ ଭିଡ଼ିଓକୁ ମଧ୍ୟ ଦେଖିବେ ଆଉ ଆପଣଙ୍କ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ ହେବ। କିନ୍ତୁ ଆପଣଙ୍କ ଏଡ଼ିଟିଂଟା ଭଲ କରିବାର ଅଛି, ସେଠି ଟେକ୍ସଟଟା ଭଲସେ ଦେବାର ଅଛି, ଯେଉଁଟା ଇଂଲିଶରେ ଯଦି ଟେକ୍ସଟଟା ଦେଉଛନ୍ତି ତାହେଲେ ସେମିତି ଚ୍ୟାନେଲରେ ବହୁତ ସାରା ଭ୍ୟୁଜ୍ ଆସିବ, 100% ଗ୍ୟାରେଣ୍ଟି। ଆଉ ଦ୍ୱିତୀୟ ଯେଉଁଟା ହେଉଛି ସେଟା ହେଉଛି ସ୍କ୍ରିପ୍ଟ, ପେପର ସ୍କ୍ରିପ୍ଟ। ଯଦି ଆପଣ ପେପର ସ୍କ୍ରିପ୍ଟ କରୁଛନ୍ତି ତ ସେଥିରେ ଆପଣଙ୍କୁ କୌଣସି ଭଏସ୍ ଓଭର ଦେବାର ନାହିଁ, ଭଏସ୍ ଓଭର ଦେବାର କିଛି ଆବଶ୍ୟକତା ନାହିଁ। ଆପଣ କେବଳ କିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଗୋଟେ କପିରାଇଟ୍ ଫ୍ରି ମ୍ୟୁଜିକ୍ ୟୁଜ୍ କରିବେ, ୟୁଟ୍ୟୁବ୍ ଲାଇବ୍ରେରୀରୁ ଆପଣ ଡାଉନଲୋଡ଼ କରିନେବେ ଆଉ ସେଥିରୁ ଆପଣଙ୍କୁ ମିଳିଯିବ। ସେଥିରେ ଆପଣ କେବଳ ମ୍ୟୁଜିକ୍ଟା ଆଡ଼୍ କରିବେ, ଆଉ କେମିତି କରୁଛନ୍ତି ସେଇଟା ଆପଣ ଦେଖେଇବେ, ସ୍ପିଡ଼ କରିଦେବେ, ଭିଡ଼ିଓଟାକୁ ସ୍ପିଡ଼ କରିକି ଆପଣ ପୋଷ୍ଟ କରିବେ। ଆଉ କ୍ରିପ୍ଟ ଯଦି ଆପଣଙ୍କ ଆଇଡ଼ିଆ ବହୁତ ଭଲ ଅଛି ତାହେଲେ ଦେଖିବେ ଆପଣଙ୍କ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ ହେଇଯିବ, ସେଠି ଆପଣଙ୍କର କୌଣସି ଫେସ୍ ଆଉ ଭଏସ୍ର ଆବଶ୍ୟକତା ନାହିଁ। ତ ନେକ୍ସଟ ଯେଉଁଟା ସେଇଟା ଆପଣଙ୍କର ଗେମିଂ ଚ୍ୟାନେଲ୍। ଦେଖନ୍ତୁ, ଗେମିଂ ଚ୍ୟାନେଲରେ ବହୁତ ସାରା ଗେମିଂ ଚ୍ୟାନେଲ୍ ଏମିତି ଅଛି ଯେଉଁଥିରେ କୌଣସି ଭଏସ୍ ଓଭର ନାହିଁ, କେବଳ ଗେମିଂ ଉପରେ ଥାଏ। ତ ଗେମ୍ ଖେଳନ୍ତି ଆଉ ସେଟାକୁ କ'ଣ କରନ୍ତି, ସ୍କ୍ରିନ୍ ରେକର୍ଡ଼ିଂ କରନ୍ତି ଆଉ କିଛି ମ୍ୟୁଜିକ୍, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏଠାରେ ଲଗାଇ ଦିଅନ୍ତି। ଆଉ ସେଥିରେ ଯଦି ଆପଣଙ୍କର କିଛି ଇଣ୍ଟରେଷ୍ଟିଂ ଜିନିଷ ସେଠି ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବ, ନହେଲେ ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେବନି। ଯେମିତିକା କମେଡ଼ି, କେମିତି କମେଡ଼ି କିଛି ଥିବ କିମ୍ବା ଆପଣଙ୍କର କିଛି ସେଥିରେ ଗୋଟେ କିଛି ଗୋଟେ ଏମିତି ଇଣ୍ଟରେଷ୍ଟିଂ ଥିବ ଯେମିତି ଲୋକ ଭିଡ଼ିଓଟାକୁ ହିଁ ଦେଖିବେ, ତ ସେମିତି ଆପଣଙ୍କୁ କରିବାର ଅଛି। ତ ଏଥିରେ କୌଣସି ଭଏସ୍ର ଆଉ କିମ୍ବା ଫେସ୍ର ଆବଶ୍ୟକତା ନାହିଁ।